ଆଜିର କବିତା ଆତ୍ମସମୀକ୍ଷା। କେତେ ଧନ ଆମେ ଅର୍ଜିଛୁ ରଖିଛୁ ତାହା ନୁହେଁ ବଡ଼ କଥା, କେତେ ଆମେ ତାକୁ ଉପଭୋଗ କଲୁ ତାକୁ ଥରେ କର ଚିନ୍ତା। କେତେ ଉପକାର କରିଛୁ ଜୀବନେ ପକାଇବା ମନେ ତାକୁ, ସେସବୁ ସମ୍ପତ୍ତି ପୁଣ୍ୟ ଫଳ ହେବ ରହିବ କାଳ କାଳକୁ। କେତେ ଉପକାର କରିଛୁ ଜୀବନେ ପକାଇବା ମନେ ତାକୁ, ସେସବୁ ସମ୍ପତ୍ତି ପୁଣ୍ୟ ଫଳ ହେବ ରହିବ ପରକାଳକୁ। କେତେ ମୁଁ ଦେଇଛି, କେତେ ମୁଁ ପାଇଛି, ନିଜେ ହିସାବ କରିବା। ଦେଇଥିବା କଥା ଭୁଲିଯିବା ଭଲ, ନେବା କଥା ହେଜି ହେବା। କେତେ ମୁଁ ବୁଲିଛି, ଯାହା ମୁଁ ଦେଖିଛି, ରଖିଛି କି ତାକୁ ମନେ? କିଛି ଭଲ କଥା ଶିଖିଛି କି ନାହିଁ କହିଦେବ ସେହି ଜଣେ। କେତେ ଧର୍ମଶାସ୍ତ୍ର ସାଇତି ରଖିଛି, ତାକୁ ପଢ଼ିଛି କି ନାହିଁ? ଯେଉଁ ଶିକ୍ଷା, ଯେଉଁ ନୀତି ଶିକ୍ଷା ନେଇଛି ପିଲାଙ୍କୁ, ଯେଉଁ ନୀତି ଶିକ୍ଷା ଦେଇଛି ପିଲାଙ୍କୁ, ନିଜେ ମାନୁଛି କି ନାହିଁ? କେତେ ଧର୍ମଶାସ୍ତ୍ର ସାଇତି ରଖିଛି, ତାକୁ ପଢ଼ିଛି କି? କେତେ ଧର୍ମଶାସ୍ତ୍ର ସାଇତି ରଖିଛି, ତାକୁ ପଢ଼ିଛି କି ନାହିଁ? ଯେଉଁ ଶିକ୍ଷା ଦେଇଛି ପିଲାଙ୍କୁ ନିଜେ ମାନୁଛି କି ନାହିଁ? କେତେ ମୁଁ ଖାଇଛି, କାହାକୁ ଠକିଛି, ତା ହିସାବ ରଖିବାକୁ ସମୟ ପାଇନି, କାହାକୁ କହିନି, ବାହାରୁଛି ଫେରିବାକୁ। କେତେ ମୁଁ ଖାଇଛି, କାହାକୁ ଠକିଛି, ତା ହିସାବ ରଖିବାକୁ ସମୟ ପାଇନି, କାହାକୁ କହିନି, ବାହାରୁଛି ଫେରିବାକୁ। ଆତ୍ମସମୀକ୍ଷା। ନମସ୍କାର।